19/11/2023 କଟକ ଟାଉନ ହଲ୍ ପାଖ ଶ୍ରୀ ରାମଚନ୍ଦ୍ର ଭବନଠାରେ ଅନ୍ତରୀକ୍ଷ ଟ୍ରଷ୍ଟର ଶାରଦୀୟ ଉତ୍ସବ 2023 ପାଳିତ ହୋଇଥିଲା। ତେବେ ଅନ୍ତରୀକ୍ଷ ଟ୍ରଷ୍ଟ ଏକ ସାହିତ୍ୟ ଅନୁଷ୍ଠାନ ହୋଇଥିବା ବେଳେ ଭାଷାବିତ୍, କବି ଓ ସାହିତ୍ୟ ଅନୁରାଗୀ ବ୍ୟକ୍ତି ବିଶେଷକୁ ଏହି ଟ୍ରଷ୍ଟ ସଦାସର୍ବଦା ପୁରସ୍କୃତ କରିଥାଏ। ନଭେମ୍ବର 19 ତାରିଖରେ ହୋଇଥିବା ଏହି ସଭାରେ ଓଡ଼ିଶାର ବହୁ ବରିଷ୍ଠ ଲେଖକ, କଥାକାର, ଗାଳ୍ପିକ ତଥା ଓଡ଼ିଆ ସାହିତ୍ୟ ଅନୁରାଗୀ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଯୁବ ସାମ୍ବାଦିକ, ସୁଲେଖକ ଓ ତ୍ରୈମାସିକ ପତ୍ରିକା ବୋଉର ସମ୍ପାଦକ ସଞ୍ଜୟ କୁମାର ଚୌଧୁରୀଙ୍କୁ ଅନ୍ତରୀକ୍ଷ ସୁସାହିତ୍ୟିକ ଓ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ଚୌଧୁରୀ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ହୋଇଥିବା ସତ୍ତ୍ୱେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ଅହେତୁକ ରୁଚି ରଖନ୍ତି। ଅନେକ ପ୍ରତିଷ୍ଠିତ ପତ୍ର ପତ୍ରିକାରେ ତାଙ୍କର କବିତ୍ୱକୁ ଦେଖିବାକୁ ମିଳୁଥିବା ବେଳେ ସେ ଓଡ଼ିଆ କବିତା ଲେଖିବାରେ ଯଥେଷ୍ଟ ରୁଚି ରଖନ୍ତି। ଶ୍ରୀ ଚୌଧୁରୀ ନିଜ କବିତା ମଧ୍ୟରେ ମାନବ ପ୍ରେମ, ଲୁହଭିଜା ମନୁଷ୍ୟର ଚିତ୍ର ଓ ସମାଜର ବାସ୍ତବିକତାକୁ ଉତାରିଥାନ୍ତି ଓ ପାଠକମାନଙ୍କ ହୃଦୟ ସ୍ପର୍ଶ କରିଥାନ୍ତି। ତେବେ ଅନ୍ତରୀକ୍ଷ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ମିଳିଥିବା ଶ୍ରେଷ୍ଠ ସାହିତ୍ୟିକ ଓ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଁ ସେ ଅନ୍ତରୀକ୍ଷ ସାହିତ୍ୟ ପରିବାରକୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଏହି ଉପହାର ତାଙ୍କୁ ଆଉ ଦିପାଦ ଆଗକୁ ବଢ଼ିବାରେ ସହାୟ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ସୁପରଫାଷ୍ଟ ଓଡ଼ିଶାକୁ ଏଇଠି ରଖୁଛି। ଦେଖାବା ଆଉ ଏକ ନୂଆ ଖବରରେ। ନମସ୍କାର।
ଓ କରିନେଇଥାଏ ମଧ୍ୟ ନିଜ ସ୍ଥାନ ଅଧିକାର। ଉଦ୍ଦିଷ୍ଟ ସଫେଦ କାଗଜ ଥି ଲୁଚାଇ ହଜାଇ ଅସ୍ତିତ୍ୱ ସେତେବେଳେ, ଲୁଚାଇ ହଜାଇ ଅସ୍ତିତ୍ୱ ସେତେବେଳେ। କିନ୍ତୁ ଇଚ୍ଛା ପରେ ବି ନଥିଲା ସମ୍ଭବ କେବେ କେବେ ଇଚ୍ଛାରେ ଲେଖିବାକୁ ମନ ରାଖି କବିତାଟେ ଦେଇ ଭାବ ରସ। କିନ୍ତୁ ଇଚ୍ଛା ପରେ ବି ନଥିଲା ସମ୍ଭବ କେବେ ଇଚ୍ଛାରେ ଲେଖିବାକୁ କବିତାଟେ ଦେଇ ଭାବ ରସ। କିନ୍ତୁ ବୁଝିଥିଲି ବି କେବେ କବିତାଟେ ହୋଇପାରେ ଗୋଟେ ସମ୍ପୂର୍ଣ୍ଣ ନାରୀଟେ, କବିତାଟେ ବି ହୋଇପାରେ ଗୋଟେ ସମ୍ପୂର୍ଣ୍ଣ ନାରୀଟେ, ଯାହାର କେବେ ନାହିଁ ଶେଷ, ଯାହାର କେବେ ନାହିଁ ଶେଷ। ଏଇ କବିତା ଲେଖା ପରେ ଯାଏ ଯେତେ ଯେତେ ଥାଏ କେବଳ ଆମର ଅବସୋସ, କଣ ଆଉ କିଛି ହୋଇଥାନ୍ତା ବୋଲି, କଣ ଆଉ କିଛି ହୋଇଥାନ୍ତା ବୋଲି। ଯେମିତି କବିତା ନାହିଁ ଅନ୍ତ ଆଉ ଶେଷ, ଯେମିତି କବିତା ଆଉ ନାହିଁ ଅନ୍ତ ଆଉ ଶେଷ।